ଖାଉଛି। ଆଜି ଆକ୍ଚୁଆଲି ମୁଁ ଦହିବରା ଖାଉନି, କାହିଁକିନା ମୁଁ ଏବେ ଟିକେ ଡାଇଟିଂ ଫାଇଟିଂ କରୁଛି, ଚାଲୁଛି, ଡେଟକ୍ସ ୱାଟର୍ ପିଉଛି। ସେପଟେ ଦେଖନ୍ତୁ ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡଟା। ଏଇଟା କ'ଣ ମୁଁ ନିଜେ ଜାଣିନି, ବାକି ଚାଲନ୍ତୁ ଆଜି ଯିବା ଭିତରକୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ବିଏମ୍ପୁରରେ ରହିଲିଣି 4-5 ବର୍ଷ ହେଲାଣି, ବାକି ମୁଁ ନିଜେ ବି ଜାଣିନି ୟା ଭିତରଟା କ'ଣ। ବହୁତ ସୁନ୍ଦର ଦେଖାଯାଏ ଏଇଟା। ଆଚ୍ଛା, ସେ ରେଷ୍ଟୁରାଣ୍ଟର ପଛ ବୋଧେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଫୁଲ ଫୁଲ ଲାଗିଛି, ପୁରା ଲାଗୁଛି ଯେମିତି ଗୋଟେ ବଢ଼ିଆ ବ୍ୟୁଟିଫିକେସନ୍ ସିନେରୀ ଯେଉଁ ଥାଏ। ହଁ, ଏବେ କନଫର୍ମ ହେଲି ବୋଧେ ସେଇଟା ସେ ରେଷ୍ଟୁରାଣ୍ଟର ପଛଟା। ଖୁସିକି ପଚାରିଲେ ଖୁସି ଜାଣିପାରିବ। ଆମେ ସେଦିନ ଯେଉଁ କଥା ହେଉଥିଲୁ ଗୋଟେ ରେଷ୍ଟୁରାଣ୍ଟଟା ପଡ଼େ ବାଟରେ ଆସିଲା ବେଳେ, ଖୁସି, ସେଦିନ ଆମେ ଯେଉଁ ରେଷ୍ଟୁରାଣ୍ଟ ଦେଖିନଥିଲେ, ଏଇଟା ସେ ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ଼୍ ବୋଧେ।
ଏଇଠି ଆମେ ଆସିଛୁ ଗୋଟେ ମେଡ଼ିସିନ ଷ୍ଟୋରକୁ। ମୁଁ ଆସିଛି ମେଡ଼ିସିନ ଟିକେ ନେବା ପାଇଁ। ସୋ ମେଡ଼ିସିନ ନେଇକି ବର୍ତ୍ତମାନ ଆମେ ଯିବୁ, ରିଟର୍ନ କରିବୁ।
ପାଖରେ ଏଇଠି ପରେ ପଚାରିବି, ସାମ୍ନାରେ ଠିଆ ହେଇଛି। ସେ ଝିଅ ପାଖରେ ଛିଡ଼ା ହେଇଛି। ଏଇଠୁ ଭଲ। ପେଡ଼ିଆଟ୍ରିକ୍ ବାଲା କହୁଛନ୍ତି 11ଟା ବେଳେ ଆସିବେ। ହେଲା, କ'ଣ କରିବା? ଯେଉଁ ଯାଇ ଘରେ ଯାଇ ଫ୍ରେଶ୍ ହେଇକିରି ଆସିବା। ଚାଲ, ଆସିକି ସବୁ ଜିନିଷ ନେଇଯିବା, ପରିବା ନେବାର ଅଛି। ସୋ ଫ୍ରେଣ୍ଡସ୍, ଟିକେ ପେଡ଼ିଆଟ୍ରିକ୍ ପାଖକୁ ଯିବାର ଥିଲା ଆଜି, ବଟ୍ ସେ ଯାଇକି 11ଟା ପରେ ଆସିବେ। ତ ବର୍ତ୍ତମାନ ଘରକୁ ପଳେଇବା, ଯାଇକି ଫ୍ରେଶ୍ ହେଇକି ଆସିବା ପରେ ଆଉ ଆୟୁ ପାଇଁ ଯିବାକୁ ପଡ଼ିବ।
ଏଇଠି ଫ୍ରେଣ୍ଡସ୍, ମୁଁ ଆସିଛି ରେଣ୍ଟ ଦେବା ପାଇଁ। ମନ୍ଥର ଏଣ୍ଡିଂ ବେଳକୁ ମୁଁ ରେଣ୍ଟ ଦେବାର ଥାଏ। ଆଉ ମୋତେ ନା ରେଣ୍ଟ ଦେବାଟା ବହୁତ ଡିଫିକଲ୍ଟ ଲାଗେ ମାସ ଶେଷକୁ, କାହିଁକି ନା ନିଜ ଘର, ନିଜ ପଇସା ଖର୍ଚ୍ଚ କରି ଘର ବନେଇବାଟା ଅଲଗା କଥା, ବାକି ରେଣ୍ଟ ପଇସା ଯେଉଁ ମାସକୁ ମାସ ଦେବାଟା ବହୁତ କଷ୍ଟ ଲାଗେ। ସେଥିପାଇଁ ନା ହଜବ୍ୟାଣ୍ଡ ଆଉ ବାପା ଯେବେ ବି ଥାଆନ୍ତି, ମୁଁ ସେମାନଙ୍କୁ କହିଦିଏ କି ଯାଇକିରି ଆପଣମାନେ ଦେଇଦିଅନ୍ତୁ। ମୋତେ ଜମା ଇଚ୍ଛା ହୁଏନି ଦେବା ପାଇଁ। ତ ଏଠି ବର୍ତ୍ତମାନ ଦେଇକି ଫେରିବି ଆଉ।
ସୋ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଲୁ ଆଉ ପେଡ଼ିଆଟ୍ରିକ୍ ପାଖକୁ ଯିବାର ଅଛି, କାହିଁକି ନା ଆୟୁର ଦେହ ଦେଖେଇବାର ଅଛି ଟିକେ, ତାର ଟିକେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇ ହିସାବରେ ସେମାନେ କହିଲେ କି ପେଡ଼ିଆଟ୍ରିକ୍ ଯାଇକରି 11ଟା ବେଳେ ଆଭେଲେବୁଲ୍ ହେବେ, ତ 11ଟା ବେଳେ ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଟାଇମ୍ 10ଟା ହେଇଛି, ତ ମୋତେ ଟିକେ ଫ୍ରେଶ୍ ହେଇକି ବାହାରିକି ଯିବାକୁ ପଡ଼ିବ। ଆଉ ଆଜି ନା ମୁଁ 20 ଟଙ୍କା ସେଭ୍ କରିଛି। ପଇସା ସେଭ୍ କରିଛି ମିନ୍ସ ପଇସା ତ ଏମିତିରେ ମାନେ ଇନକମ୍ ହେଉଛି, ସେଭ୍ ହେଉଛି। ଆଜି ଟିକେ ଅଲଗା ପ୍ରକାର ସେଭ୍ କରିଛି। ମୁଁ ଭାବିଛି ମାନେ ଦହିବରା ମୋର ଆଜି ଖାଇବା ପାଇଁ ଡାଇଟିଂ ଗୋଟେ ଅଲଗା ପ୍ରକାର କଥା। ମା, ମାଉସୀ ଆସିଲେଣି। ଡାଇଟିଂ ଗୋଟେ ଅଲଗା ପ୍ରକାର କଥା, କିନ୍ତୁ ଡାଇଟିଂ ଛାଡ଼ିଲା ପରେ, ଡାଇଟିଂ ତ ଅଏଲି ସ୍ପାଇସଲେସ୍ ଖିଆ ହେଉଛି, ସେଇଟା ଛାଡ଼, ବାକି ତାକୁ ଛାଡ଼ିଲା ପରେ ନା ମୁଁ ଗୋଟେ ଅଲଗା ପ୍ରକାର ସାକ୍ରିଫାଇସ୍ କରୁଛି। ସେଇଟା କାହିଁକି କରୁଛି, ସେଇଟା ମୁଁ ଆପଣଙ୍କୁ କିଛି ଦିନ ପରେ ଭ୍ଲଗ୍ରେ ବତେଇବି। ତ ଆଜି ମୁଁ 20 ରୁପିଜ୍ ସେଭ୍ କରିଛି। ମାନେ ସେଭ୍ ମତଲବ ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ଯେଉଁ ଜିନିଷଟା ମୋର ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, ସେଇଟା ମୁଁ ଖାଉନି କିଛି ଦିନ ଯାଏ। ତ 20 ରୁପିଜ୍ ସେଭ୍ ହେଲା। ତ ଫଟାଫଟ ବାହାରିକିରି 11ଟା ବେଳେ ପୁଣି ବାହାରିକି ଯିବାକୁ ପଡ଼ିବ, ଆଇର ମେଡ଼ିସିନ ଡକ୍ଟର ପଚାରିବାକୁ ପଡ଼ିବ କ'ଣ ନାହିଁ କ'ଣ ହେଇଛି। ତ କଥା ହେବା ଫ୍ରେଣ୍ଡସ୍ ପରେ।
ଏଇଠି ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଖାଇବା, ମୁଢ଼ି, କ୍ଷୀର, କଦଳୀ ଆଉ ମିଠାକୁ ଚକଟିକି ଖାଇବା, ଗୋଟେ ବଢ଼ିଆ ଟେଷ୍ଟ, ବହୁତ ହି ସ୍ପେଶିଆଲ୍ ଆଉ ୟୁନିକ୍ ଟେଷ୍ଟ। ତ ସେଇଟା ଆଜି ଖିଆ ହେବ।
ପର୍ସଟା। ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ପେଡ଼ିଆଟ୍ରିକ୍ସ ପାଖକୁ ଯିବା ପାଇଁ। ଦେଲୁ ରୋଡ଼ ଘଣ୍ଟା ଯିବାକୁ ଟିକେ ବି ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ। बच्चों के लिए ये सब करना पड़ता है। ସୋ ଚାଲନ୍ତୁ ଯିବା, ପହଞ୍ଚିଲା ପରେ କଥା ହେବା। ଯିବା, ଇଏ ଦେବାକୁ ପଡ଼ିବ ଇଏ ଇମୋଜି। ଏଇ ଦେଖନ୍ତୁ କ'ଣ ହଉଛି ନା, कितने जोर चिल्ला रहा है। आयु को देखो सब, कितना बदतमीज कर रहे हैं आजकल ये लड़का। ଗୋଗି, ଚାରିପଟେ ଓଦା ହେଇଗଲାଣି ନା, ମା ବି ଓଦା ହେଇଗଲାଣି। ଦୁତ ପିଲା।
ମାଡ଼ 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 ଖାଲି।
ଭାଇ ବୋଉ ମାଇଲେ ଭଲ।
ଖାଲି ଦୁଷ୍ଟ ହଉଛି, ଖାଲି ମାଡ଼।
ଦିଦି, ତୁ ମାଡ଼ ଖାଇବୁ କହ।
ମାଡ଼।
ଫ୍ରେଣ୍ଡସ୍, ଆମେ ସେଠି ପହଞ୍ଚିଲୁ ମେଡ଼ିକାଲ ସାମ୍ନାକୁ। ତ ଖୁସି ବିଚାରୀ କେତେ କଷ୍ଟ କରୁଛି। करना तो पड़ेगा अपने भाई के लिए। ଦେଖିବା କ'ଣ ହେଉଛି, ଡକ୍ଟର ଭେଟ ପଡ଼ୁଛନ୍ତି କି ନାହିଁ। ଆଉ ସାର୍, ଏଇ ମେଡ଼ିକାଲକୁ ଜଣେ ପେଡ଼ିଆଟ୍ରିକ୍ ସାର୍ କିଏ ଆସନ୍ତି କି?
ହଁ, ଅଛନ୍ତି, ଡକ୍ଟର ପଣ୍ଡା ଅଛନ୍ତି।
ହଁ, ରୁଦ୍ର ନାରାୟଣ ବୋଧେ।
ରୁଦ୍ରନାରାୟଣ ନାହିଁ।
କ'ଣ କି ତାଙ୍କ ନାଁ?
ରବୀନ୍ଦ୍ର।
ହଁ, ରବୀନ୍ଦ୍ର। କିଏ ନେଇକି ବସିଛନ୍ତି?
ବୋଧେ ଆଇଛନ୍ତି, ତାଙ୍କ ଅଫିସରେ ଦେଖିଥିବେ।
ଆଜ୍ଞା। କେଉଁଠି ସେ ବସିଛନ୍ତି ତାହେଲେ? ଆଉ ମାସ୍କଟା ପିନ୍ଧି ଆସିବା କଥା ନୁହଁ।
ମେଡିସିନ ଯେନ୍ ବଣ୍ଟା ହଉଛେ, ସିଧା ପୁରା ଅଫିସଟା କେନେ ବୋଲେ।
ମେଡ଼ିସିନଟା କେଉଁ ଜାଗାରେ ବଣ୍ଟା ହେଉଛି କି? ଓହୋ, ଆଚ୍ଛା, ସେଇପଟେ ଗଲେ ସିଧା ପଡ଼ିବ ନାଇଁ? ହଉ। ୱେଟିଂ, ୱେଟିଂ, ୱେଟିଂ। ଏଇଠି ଆମେ ୱେଟ୍ କରୁଛୁ। ଖୁସି, ଆମେ ୱେଟ୍ କରୁଛୁ, କେତେ ସମୟ ଲାଗିବ କି ଆଗରେ ଅଛନ୍ତି ଦୁଇ ତିନି ଜଣ ବୋଧେ, ତାଙ୍କ ସରିଲା ପରେ ଆମେ କଥା ହେଇକି ଯିବୁ। ମୋତେ ଲାଗୁଛି ମେ ବି କହିବେ ସେ ଆୟୁକୁ ସାଙ୍ଗରେ ଆଣିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ମୁଁ ଭାବୁଛି ଏଇଠି ବସିବା ଭିତରେ ଟାଇମ୍ କାହିଁ ୱେଷ୍ଟ ହେବ, ଘରେ ତ ରୋଷେଇ କରିବାର ଅଛି। ଆଉ ଆୟୁ ଟିକେ ଏଡ଼ିଟିଂ କାମଟା ଏଠି ସାରିଦେବା। ଛୁଆର ଏଇଟା ମିଳିବ କି ନି? ମିଳିବନି ନା? ଆଲୋ କରିବାକୁ ପଡ଼ିବ ଟିକେ। ଆଉ ହଉ, ତୁ ବଡ଼ ହେଇଗଲେ ତ ବାହାଘରକୁ ପୁଅ ଟିକେ ଭଲସେ ଡ୍ୟାନ୍ସ କରିବ ଯେ। ସୋ ଫ୍ରେଣ୍ଡସ୍, ଏଇଠି କ'ଣ କି ପେଡ଼ିଆଟ୍ରିକ୍ ଡକ୍ଟର ମିଳିବା ବହୁତ ପ୍ରୋବ୍ଲେମ୍। ଆମେ ଭାବୁଥିଲୁ ଗଭର୍ଣ୍ଣମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେବ, ୱେଟ୍ କରିବାକୁ ପଡ଼ିବ। ଯାହା ହଉ, ବହୁତ ଜଲ୍ଦି ହେଇଗଲା। ବାକି ଯାହା ହଉ, ମାନେ ଆୟୁର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଯେଉଁ ବାରମ୍ବାର ଯେଉଁ ପୋଟି କରୁଥିଲା ନା, ଝାଡ଼ା କରୁଥିଲା, ତ ସେଇଟା ଡକ୍ଟର କହୁଥିଲେ ତାର ହଜମ ହେଉନି। ଆଉ ଯେଉଁ ହଜମ ମେଡ଼ିସିନଟା ତାକୁ ବାହାରୁ ଦେଉଥିଲି ନା, ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ଡକ୍ଟର କହିଲେ ବାହାର ମେଡ଼ିସିନଟା କାମ ଦିଏନି, ସେଇଟା ଆପଣ କାହିଁ ଦେଉଥିଲେ? ତ ଏଇଟା ଦେଲେ ଠିକ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ମା ପୁରା ଟେନସନ୍ ହେଇଯାଇଛନ୍ତି। ସବୁ ବାହାରିବା ଆଉ ବ୍ୟାଙ୍କ ଟିକେ ଯିବା, ଯାଇକି ଯିବା। ହେ ପ୍ରଭୁ, ଆମେ ପୁରା ବର୍ତ୍ତମାନ ଦୌଡ଼ି ଦୌଡ଼ିକି ଆସିଛୁ। ଆମେ ବ୍ୟାଙ୍କକୁ ଯାଇଥିଲୁ। କ'ଣ ହେଇଛି କି ମୁଁ ଆପଣମାନଙ୍କୁ ସେଟା ପରେ କହିବି ଭାବିଥିଲି। ମୋ ସ୍କୁଟି ପାଖରେ ଗୋଟେ ସେମ୍ ସ୍କୁଟିଟା ଥୁଆ ହେଇଥିଲା, ଜୁପିଟର। ମୋର ବି ଜୁପିଟର, ସେ ଜୁପିଟର, ସେମ୍ କଲର୍। ତ ଆମେ ଆସିକିରି କ'ଣ କରୁଛୁ ନା, ଜଷ୍ଟ ଟିକେ ହେଇଥିଲେ ସେ ରାସ୍ତା ନା ଗାଡ଼ି ନେଇ ପଳେଇଥାନ୍ତେ। ତ ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଏକଦମ ପୁରା ସେମ୍ ମଡ଼େଲ୍, ସେମ୍ କଲର୍ ହେଲା। ସେ ବି TVS Jupiter, ମୁଁ ବି TVS Jupiter. ତ କ'ଣ ହେଇଛି ନା, ଆମେ ଫାଷ୍ଟ ଆସିଲୁ, ପାଖାପାଖି ସେମ୍ ଗାଡ଼ି ଥୁଆ ହେଇଛି ସ୍କୁଟି। ତ ଆମେ ଆସିକିରି କ'ଣ କଲୁ ନା, ସେଇ ଗାଡ଼ିରେ ପର୍ସ, ମୋବାଇଲ ସାମ୍ନାରେ ରଖିଲୁ। ତାପରେ ଚାବି ଏଣ୍ଟର କଲୁ, ସେଟା ହେଉନି, ହେଉନି, ହେଉନି। ପାଖରେ ଜଣେ ଛିଡ଼ା ହେଇଥିଲେ, ତାଙ୍କୁ ମୁଁ କହିଲି, ଦାଦା, ଟିକେ ଦେଖନ୍ତୁ ତ କ'ଣ ପାଇଁ ହେଉନି। ସେ ଦେଖିଲେ, ତାପରେ ଲାଷ୍ଟ କହୁଛନ୍ତି, ଏଇ ଗାଡ଼ିଟା ଆପଣଙ୍କର ନୁହଁ କି? ଦେଖିଲା ବେଳକୁ ରାଇଟ୍ ସାଇଡ଼୍ରେ ସେମ୍ କଲର୍, ସେମ୍ ଇଏ ଗାଡ଼ିଟା ଅଛି। ତାପରେ ମୁଁ ଦେଖିଲି ସେଇଟା ଆମ ନମ୍ବର। ତ ସେଇ ଗାଡ଼ି ଧରି ଆମେ ଯାଇଛୁ ଆଉ ମୋ ପର୍ସ ଆଉ ମୋବାଇଲ ଏ ଗାଡ଼ିରେ ଅଛି। ଖୁସି, କ'ଣ ହେଇଥାନ୍ତା? ଆମେ ପଳେଇଛୁ। ଭାଗ୍ୟ ଭଲ, ବ୍ୟାଙ୍କଟା ପୁରା ପାଖ। ଆମେ ଯଦି ବ୍ୟାଙ୍କ ନ ଯାଇଥାନ୍ତୁ, ମନେ ବି ପଡ଼ୁନଥାନ୍ତା। ତ ବ୍ୟାଙ୍କ ପାଖରେ ଗାଡ଼ିଟା ବୁଲଉଛି ମୋର। ମୁଁ କହିଲି, ଖୁସି, ମୋବାଇଲ ଧରିଲୁ। ମୋବାଇଲ କ'ଣ ନାହିଁ ଏଥିରେ? ସେଇ ଗାଡ଼ିରେ ରହିଯାଇଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲୁ। ଭଗବାନ ସାଇରାମ, ସାଇରାମ, ସାଇରାମ ଡାକିକିରି ଆସିଲୁ। ଆସିଲା ବେଳକୁ କ'ଣ ହେଇଛି ନା, ମାନେ ଗୋଟେ ମିନିଟ୍ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ଗୋଟେ ମିନିଟ୍ ନୁହଁ, 30 ସେକେଣ୍ଡ।
ଗୋଟେ ମିନିଟ୍ ବି ନୁହେଁ।
ମୁଁ ଜଷ୍ଟ ପହଞ୍ଚିଲି, ସେ ଲୋକ ତାଙ୍କ ଗାଡ଼ି ବୁଲେଇଲେ। ସେ ଲୋକ ଆସିଥାନ୍ତେ, ସେ ସାମ୍ନାରେ କାହିଁ ଯାଇଥାନ୍ତେ? ସାଇକେଲ କ'ଣ, କାହାର ପର୍ସ ଆଉ ଇଏ ଥୁଆ ହେଇଛି। ତାପରେ ଗଲା ଆଉ କ'ଣ, ନା ମୋବାଇଲ ନା ପର୍ସ ମିଳିଥାନ୍ତା। ଏଇଥିପାଇଁ ମୁଁ ଗାଳି ଶୁଣି ଆମ ଘରେ, ଯଦି ଭିଡ଼ିଓ ଦେଖୁଥିବେ ଫିର୍ ବି ଗାଳି ଶୁଣିବି। ମୋବାଇଲ ଯାଇଥାନ୍ତା, ଇଏ ଯାଇଥାନ୍ତା, ପର୍ସ, ATM ସବୁ।
ମୁଁ ବି ସେମିତି ରେସ୍ପନ୍ସିବଲ୍ ହେଇଗଲି।
ହଁ, ତୁ ବି କେମିତି ଖୁସିକି ବି ସାଙ୍ଗରେ ମୁଁ ସେଥିପାଇଁ ଆଣିଲି। ମୁଁ ମେଡ଼ିକାଲ ନୂଆ ଜାଗା, ଚାଲ ଟିକେ ଯିବା, ଭଲ ଲାଗିବନି, କେଉଁଠି କ'ଣ ପେଡ଼ିଆଟ୍ରିକ୍ସ ଭିତରେ ଥିବେ, ଚାଲେ। ଭାଇ, ଖୁସି ଦ୍ୱାରା ବି ଭୁଲ ହେଇଗଲା। ଆଉ ଟିକେ, ମାନେ ଭଗବାନ ସାଇରାମ ରକ୍ଷା କରିଦେଲେ, ଭଗବାନ ରାମେଶ୍ୱର। ଆଉ ଟିକେ ହେଇଥିଲେ ଆମ ଫୋନ୍, ମୋବାଇଲ ସବୁ ଯାଇଥାନ୍ତା। ସେ ଲୋକ ବି ତାଙ୍କ ସ୍କୁଟି ଧରିକି ଆସିଲେ, ସ୍କୁଟି ଧରିଲେ, ବୁଲେଇଲେ, ଗଲେ। ସେ ତାଙ୍କ ଘରେ କେଉଁଠି ପହଞ୍ଚିଥାନ୍ତେ? ତାଙ୍କ ଘରେ ଯଦି ବି ଅନେଷ୍ଟ ଲୋକ ହେଇଥାନ୍ତେ, କେତେବେଳେ ଦେଖିଥାନ୍ତେ, ପୁଣି କେତେବେଳେ ସେ ଆସିଥାନ୍ତେ ମେଡ଼ିକାଲକୁ, ପୁଣି ଆସିକିରି କେତେବେଳେ ଏଠି ବସିଥାନ୍ତେ, ପୁଣି କେତେବେଳେ ମୁଁ ଆସିଥାନ୍ତି, କେତେବେଳେ ଭେଟ ପଡ଼ିଥାନ୍ତା, କ'ଣ ହେଇଥାନ୍ତା? ଭଗବାନ, ଆୟୁକୁ ଛାଡ଼ିକି ଆସିଛି। ଚାଲନ୍ତୁ, ବହୁତ ବଡ଼ ଭୁଲ ହେଇଗଲା ଏଇ। ସୋ ଫ୍ରେଣ୍ଡସ୍, ମୋ ବ୍ୟାଙ୍କ କାମ ବି ସରିଗଲାଣି, ଆଉ ଟିକେ ଅଛି, 2 ମିନିଟ୍ ଲାଗିବ। ଆଉ ଏତେ ଟେନସନ୍, ଏତେ ଟେନସନ୍, ଭଗବାନ, ପୁରା ଗୋଟେ ମାନେ ଗୋଟେ ଗୋଟେ ସିଚୁଏସନ୍ ଲାଇଫ୍ରେ ପୁରା ଯେଉଁ ମୋଡ଼ ଚେଞ୍ଜ କରିଦିଏ ନା, ସେଇଭଳିଆ। ମାନେ କ'ଣ ଗୋଟେ ମିନିଟ୍ ଲେଟ୍ ହେଇଥିଲେ ବି କଣ ଯେ ହେଇଥାନ୍ତା, ତ ଭାବିଲା ବେଳକୁ ଅଜୀବ ଲାଗୁଛି। ବ୍ୟାଙ୍କଟା କେତେ ଭିଡ଼ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ପହଞ୍ଚିଲା ପରେ କଥା ହେବା। ସୋ ଫ୍ରେଣ୍ଡସ୍, କାମ ଏବେ ସବୁ ସରିଲାଣି, ଟିକେ ରହିଗଲା, ପୁଣି ସେକେଣ୍ଡ ହାଫ୍ରେ ଆସିବାକୁ ପଡ଼ିବ। ଚାଲନ୍ତୁ ବାହାରିବା ଆଉ। ସୋ ଫ୍ରେଣ୍ଡସ୍, ଆୟୁର ମେଡ଼ିସିନ ନେଉଛୁ ଆଉ ଟିକେ ବହୁତ ଗରମ ହେଉଛି, ଟିକେ ସ୍ପାଇସ୍ ଅପ୍ ପିଇ ଦେଉଛୁ ଏଇଠି। ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ, ଫ୍ରେଶ୍ ଫ୍ରେଶ୍ ହେଇକି ସବୁ କାମ ସାରିକି ଫ୍ରି ହେଇକି ଏକଦମ କଥା ହେବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠି ପହଞ୍ଚିଲୁ ଆସିକି, ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ଆଉ ସେତେବେଳଠୁ ଏତେ ଏତେ ଅପସେଟ୍ ଲାଗୁଛି, ମାନେ ଗୋଟେ ଗୋଟେ ଭୁଲ ଆମେ ଯଦି ସେଠି ଗୋଟେ ମିନିଟ୍ ବି ନୁହଁ, ଯଦି 30 ସେକେଣ୍ଡ ବି, ଯଦି 30 ସେକେଣ୍ଡରୁ 40 ସେକେଣ୍ଡ ବି ହେଇଥାନ୍ତା ନା, ଆମେ ମୋବାଇଲ ଆଉ ପର୍ସ ପାଇନଥାନ୍ତୁ। ଆଉ ବ୍ୟାଙ୍କ କାମଟା ମୁଁ କରିବି କରିବି ସେବେଠୁ କରିପାରୁନଥିଲି। ଆଉ ମୋ ବ୍ୟାଙ୍କ ଯିବାର ଥିଲା ବୋଲି ମୁଁ ଗଲି ଆଜି, ନହେଲେ ସେଇଟା ବି ଯଦି ନ ଆସି ଘରେ ପହଞ୍ଚୁ ପହଞ୍ଚୁ ଆଉ ଲେଟ୍ ହେଇଥାନ୍ତା ନା, ଘରେ ପହଞ୍ଚିଥାନ୍ତୁ, ମୋବାଇଲ ଖୋଜିଥାନ୍ତୁ, ତ ଅଲରେଡ଼ି ଗୋଟେ 2 ମିନିଟ୍ ପାର ହେଇଥାନ୍ତା। ଭଗବାନ ଏତେ ହେଲ୍ପ କରୁଛନ୍ତି, ଏତେ ହେଲ୍ପ କରୁଛନ୍ତି ନା, ମାନେ ନ କହିବା ଭଲ। ମାନେ କୋଟି କୋଟି ଭଗବାନଙ୍କୁ thanks. ତ ଯାହା ବି ଆଜି ପୁରା ଟେନସନ୍ ଟେନସନ୍, ବ୍ୟାଙ୍କରେ ମୁଁ ଟେନସନ୍ ଟେନସନ୍ରେ କାମ କରୁ, ଯାହା ବି ଥିଲା ସେଗୁଡ଼ା ସବୁ ଟେନସନ୍ ଟେନସନ୍ରେ କରୁଥାଏ। ଏମିତି ହେଇ ହେଇକା ପୁରା ଏକଦମ। ଆଉ ଭ୍ଲଗ୍ କରୁଛି ବୋଲି ତ ମୋବାଇଲକୁ ସାଙ୍ଗେ ସାଙ୍ଗେ ସବୁବେଳେ ଖୋଜୁଛି। ଯଦି ଭ୍ଲଗ୍ ନ କରିଥାନ୍ତି ନା, ମୋ ମୋବାଇଲ କାହିଁକି ଖୋଜିଥାନ୍ତି ଜଲ୍ଦି? ହଁ, ମୋବାଇଲ ପର୍ସ ତ ଅଛି ଭିତରେ। ତ ଏମିତି ଆଉ ଲାଇଫ୍ରେ ବହୁତ ସାରା ଇନସିଡେଣ୍ଟ ବି ଘଟେ, ଭଗବାନ ଏତେ ହେଲ୍ପ କରନ୍ତି, ଏତେ ହେଲ୍ପ କରନ୍ତି। ତ ଚାଲନ୍ତୁ ରୋଷେଇ କରିବା, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ପହଞ୍ଚିତେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲାଣି। ରୋଷେଇ କରିବା ଆଉ ପରେ କଥା ହେବା ଆଉ।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ବହୁତ ଲେଙ୍ଗଦି ହେଇସାରିଲାଣି, ତ ଆଜିର ବ୍ଲଗ୍ ଏଇଠି ରଖିବା। ଦେଖିବା ନେକ୍ସଟ ବ୍ଲଗ୍। Children, take care, good bye and ନମସ୍କାର।